ଭଦ୍ରକ ଜିଲ୍ଲାର ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କର ମନ୍ଦିରରେ ବୈଦିକ ରୀତିନୀତିରେ ସରିଲା ଦେବଦମ୍ପତିଙ୍କ ବିବାହ। ଏଥିପାଇଁ ଆଜି ମନ୍ଦିରରେ ଦିନ ତମାମ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ନୀତିକାନ୍ତି। ସକାଳ 11ଟାରେ ବାବା ଆଖଣ୍ଡଳମଣିଙ୍କର ଚଳନ୍ତି ପ୍ରତିମା ହରଙ୍କୁ ବରଣୀ କରିବା ପାଇଁ ମାତା ପାର୍ବତୀଙ୍କ ଭ୍ରାତା ପବନପୁତ୍ର ହନୁମାନ ବାହାରିଥିଲେ ବର୍ଦ୍ଧରା ହୋଇ। କୋଭିଡ ନିୟମ ଅନୁଯାୟୀ ସେବାୟତମାନେ ହନୁମାନଙ୍କୁ ଏକ ସୁସଜ୍ଜିତ ବିମାନରେ ବିଜେ କରାଇ ବରଘର ଅଭିମୁଖେ ନେଇଥିଲେ। ସେଠାରେ ଲୋକାଚାରରେ ବୈଦିକ ନୀତିରେ ବରଣୀ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପରେ ଦିଅଁ ମଙ୍ଗୁଳା ନୀତି ସମ୍ପନ୍ନ ହେବା ପରେ ଏକ ବାଢ଼ାନ୍ୟ ପଟୁଆର ସହିତ ବରବେଶରେ ବାହାରିଥିଲେ ବାବା ଆଖଣ୍ଡଳମଣିଙ୍କ ଚଳନ୍ତି ପ୍ରତିମା ହର। ବାବାଙ୍କ ପୀଠର ନଗରୀ କରାଯାଇ ମନ୍ଦିର ବେଢ଼ାରେ ପ୍ରସ୍ତୁତ ବିବାହ ବେଦୀକୁ ବିଜେ କରାଯାଇଥିଲା। ସେଠାରେ ବ୍ରାହ୍ମଣ ଜ୍ୟୋତିଷ ଦ୍ୱାରା ବିବାହ କାର୍ଯ୍ୟ ଆରମ୍ଭ ହୋଇଛି। ପରେ ଆସନ୍ତାକାଲି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟାଇମ୍ ନ୍ୟୁଜ୍।